ଦେଖିପାରୁଥିବେ, ଖାସି ମୁଣ୍ଡଟା ଆମକୁ ଫ୍ରାଏ ହେଇକି ଆସିଲା। ବାରିପଦାରେ ଖୋଲିଛି ନୂଆ କରି ଗୋଟେ ଖାସି ମୁଣ୍ଡ ଏବଂ ମୁଣ୍ଡର ସୁପ୍। ଆଉ ସେଇ ଦୋକାନକୁ ଆମେ ଏବେ ନେଇଯିବା ଆଉ କେମିତି ଟେଷ୍ଟ ଆଉ କେତେ ଦାମ ଅଛି ଆଉ ଭାଇଙ୍କଠୁ ପଚାରି ବୁଝିବା କେଉଁଠି ସେଟାକ ରହିଛି ଜାଗାଟା। ଆଉ ଡେରି ନକରି ଚାଲନ୍ତୁ ଯିବା ଭାଇଙ୍କ ପାଖକୁ। ଏଠି ଭାଇଙ୍କର ଷ୍ଟଲଟା ଅରବିନ୍ଦ ସ୍କୁଲ ସାମ୍ନାରେ, ପୁରା ସାମ୍ନାରେ। ଏଇଟା ନୂଆ କରି ଖୋଲିଛନ୍ତି ବୋଧେ ଆପଣ ନା?
ଆମର ଏଇ ମୟୂରଭଞ୍ଜ ମହୋତ୍ସବ ମେଳା ପାଖରେ।
ମୟୂରଭଞ୍ଜ ମହୋତ୍ସବ ମେଳା। ଆଉ କ'ଣ କ'ଣ ରହିଛି ଟିକେ ଆମକୁ ଖୋଲିକି ଦେଖେଇଦେବେ?
ଦେଖେଇ ଦଉଛି। ଇଏ ଆପଣଙ୍କର ଆସିଯିବ ଖାସି ପୁଣ୍ଟି। ହେଲା। ଇଏ ଖାସି ମୁଣ୍ଡ ମାଂସ। ଆଉ ଇଏ ରହିଲା ଆପଣଙ୍କର ଖାସି ଗୋଡ଼।
ଟେଙ୍ଗରି ସୁପ୍ ଯେଟା ନା?
ଠେଙ୍ଗିରି ସବୁ।
କେତେ କ'ଣ ପ୍ରାଇସ୍ ଅଛି ଟେଙ୍ଗରିର?
ଠେଙ୍ଗିରିର ଅଛି 70 ଟଙ୍କା। ମୁଣ୍ଡ ମାଂସଟା ହାଫ୍ ହେଉଛି 70 ଟଙ୍କା ଆଉ ପୁଣ୍ଟି ମୁଢ଼ି ହେଉଛି 50 ଟଙ୍କା।
ଠିକ ଅଛି, ଆମକୁ ଗୋଟେ ସୁପ୍ ଗୋଟେ ଦଉନ୍ ଆଉ ସବୁରୁ ଗୋଟେ ଗୋଟେ ଦେଇଦଉନ୍।
ଆଜ୍ଞା।
ଟେଙ୍ଗରି ସୁପ୍ର ଆରମ୍ଭ। ଏଇଟା କଣଟା ଦେଲେ ମଉସା?
ତା ଧନିଆ ପତ୍ର ଚଟଣିଟା।
ଧଣିଆ ପତ୍ର ଚଟଣି।
ଆଜ୍ଞା। ଇଏ ରହିଲା ଆପଣଙ୍କର ଲୁଣ, ଇଏ ରହିଲା ଗୋଲମରିଚ।
ଗୋଲମରିଚ।
ଆଜ୍ଞା।
ଓ, ଏଠୁ ଗରମ ହେଲା ପରେ ଟିକେ ଦିଆଯିବ ନା? ଗୋଟେ ଦିନ। କେତେବେଳେ ଆପଣଙ୍କର ଦୋକାନ ଅନ୍ ମାନେ ଆରମ୍ଭ ହେଇଯାଉଛି?
5:30ରୁ।
5:30ରୁ ରାତି 9, ଯେତେ ପର୍ଯ୍ୟନ୍ତ ମାଲ ସରିନି ଆଉ।
9 ରାତି। ହଁ।
ଆଉ ଏଇଟା ଆପଣ ଟେଙ୍ଗରି ସୁପ୍ଟା ଆଉ ଟେଷ୍ଟ କରିକି ଦେଖୁଛି ଆଉ ଦେଖିବା ଆଉ କେମିତି ଭାଇଙ୍କର ଟେଷ୍ଟ ଅଛି। ଦେଖିପାରୁଥିବେ, ମୁଁ ଏବେ ଆଗରୁ ଯେଉଁ ଟେଙ୍ଗରି ସୁପ୍ ଖାଇଥିଲି ମୁଁ, ତାଠୁ ଏଇଟା ଟିକେ ୟୁନିକ୍ ଅଛି। ଆଉ ତାର ଟେଷ୍ଟ ଯେଉଁ ପୁଦିନା ଭାଇ ପକେଇଛନ୍ତି ଆଉ ଧଣିଆ ଚଟୁଣିଟା, ତାର ବି ଟେଷ୍ଟ ଆସୁଛି। ଆଉ ବହୁତ ଭଲ ଲାଗୁଛି। ଆପଣମାନେ ଆସନ୍ତୁ, ଏଇ ଟେଙ୍ଗରି ସୁପ୍ଟାକୁ ନିହାତି ଥରେ ଖାଆନ୍ତୁ। ତୋତେ କେମିତି ଲାଗୁଛି ଏଇଟା?
ଟେଷ୍ଟ ବଢ଼ିଆ, ମାନେ ରାଗ ରାଗ ଟିକେ ଅଛି ଆଉ ଭଲ ଫ୍ଲେଭର ଆସୁଛି ମଧ୍ୟ।
ହେଲ୍ଦି ତ ବହୁତ।
ଡକ୍ଟର ମାନେ ପ୍ରେସକ୍ରାଇବ୍ କରନ୍ତି ଖାଇବା ପାଇଁ। ଏଇ ହାଡ଼ ଫାଡ଼ ଯେଉଁମାନଙ୍କ ପ୍ରୋବ୍ଲେମ୍ ଥାଏ, ତା ପାଇଁ ବି ଏଇଟା ବହୁତ ଭଲ।
ଏବେ ଭାଇଙ୍କୁ ଆମେ କହିଛୁ ଗୋଟେ ପୁଣ୍ଟି ଦେବା ପାଇଁ ଆଉ ପୁଣ୍ଟି ମୁଢ଼ି ଆଉ କେମିତି ପ୍ରସ୍ତୁତି କରୁଛନ୍ତି ଭାଇ ଟିକେ ଦେଖିନେବା। ଦେଖନ୍ତୁ, ପିଆଜ ପଡ଼ିଲା। ବହୁତ ୟୁନିକ୍ ଜିନିଷ ଏଇଟା କି ଆମର ଭାଇ ଡବଲ ଫ୍ରାଏ କରୁଛନ୍ତି ତାକୁ। ପୁରା ଗରମା ଗରମ ରହିବ, ସେଥିପାଇଁ ଭାଇ ଫ୍ରାଏ କରିକି ଦଉଛନ୍ତି। ଟିକେ ପ୍ରେସ୍ କରିବି। ଏଇଟା ଭାଇ କ'ଣଟା ମସଲାଟା? ସ୍ପାଇସି କଲେ ବି ସ୍ପାଇସି ଭାଇ ବନେଇଦେବେ। ପ୍ରାୟ ପ୍ରତ୍ୟେକ ଦିନ ଅନ୍ ଥାଏ ନା?
ପ୍ରତ୍ୟେକ ଦିନ ନା, ସୋମବାର ଖାଲି ବନ୍ଦ ରୁହେ।
ସୋମବାର ବନ୍ଦ ରୁହେ, ଗୁରୁବାର ଖୋଲା ଥାଏ।
ଆଜ୍ଞା।
ଆପଣଙ୍କର ଘର କେଉଁଠି ଭାଇ?
ବେଲଗଡ଼ିଆ।
ବେଲଗଡ଼ିଆ। ହେଇଗଲା ରେଡ଼ି। ମୁଣ୍ଡଟା ବି କ'ଣ ଫ୍ରାଏ କରିକି ଦିଅନ୍ତି ନା ରେଡ଼ି ହେଇକି ଅଛି?
ରେଡ଼ି ହେଇକି ଅଛି, ଫ୍ରାଏ କରିକି ଦିଆହବ।
ଗୋଟେ ଭାଇ ଆମ ପାଖରେ ଅଛନ୍ତି। ଭାଇ, ଆପଣ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ନା ଆଗରୁ ଆସନ୍ତି?
ନା, ମୁଁ ତ ଏଇଟା ଫାର୍ଷ୍ଟ ଟାଇମ୍ ଏଇ ଭିଡ଼ିଓ ଦେଖିକି ଆସିଛି।
ଆଜ୍ଞା।
ପ୍ରତ୍ୟେକ ଜାଗାରେ ତ ପୁଣ୍ଟି ମୁଢ଼ି ଖାଇଛି।
ଆଜ୍ଞା।
ବାକି ଏଇଭଳିଆ ଯେ ଭିଡ଼ିଓରେ ଯେମିତିକା ଫ୍ରାଏ କରିକି ଦଉଛନ୍, ମୁଁ ସେଇ ଜିନିଷ ବର୍ତ୍ତମାନ ଟେଷ୍ଟ କରିନି।
ଆଜ୍ଞା।
ଏଇ ଟେଷ୍ଟ କଲେ ଜଣା ପଡ଼ିବ ଯାହା ଆଉ।
ଟେଷ୍ଟ କରନ୍ତୁ ନା ଟିକେ।
ବହୁତ ବଢ଼ିଆ।
ବହୁତ ଭଲ ଲାଗୁଛି ତ? ଭାଇଙ୍କ ପାଖକୁ ଆସନ୍ତୁ, ନିହାତି ଥରେ ଟେଷ୍ଟ କରନ୍ତୁ। ଦେଖିପାରୁଥିବେ। ଆଉ ଆମର ପିକୁନ ଭାଇ ଏବେ ଟିକେ ଟେଷ୍ଟ କରି କୁହନ୍ତୁ ଜ୍ୟୋତି ଭାଇ, ଆଉ କେମିତି ଲାଗୁଛି ଆଉ ଟେଷ୍ଟଟା?
ଗରମ ତ ଅଛି।
ଏବେ ତ ଫ୍ରାଏ କରିକି ଦେଲେ, ଆଗରୁ ବି ପୁଣ୍ଟି ମୁଢ଼ି ଖାଇଛନ୍ତି, ଅନେଷ୍ଟଲି କହିବେ ଯେ କେମିତି ଲାଗୁଛି।
ଟେଷ୍ଟ ଭଲ ଅଛି। ବହୁତ ଜାଗାରେ ଖାଇଛି, ଏହାର ବି ଟେଷ୍ଟ କିଛି ପ୍ରାଇସ୍ ନେଇକି ଏହାର ଟେଷ୍ଟ ବହୁତ ଭଲ ଅଛି।
ପ୍ରାଇଜ୍ ନେଇକି ବେଷ୍ଟ ଅଛି। ଆଜ୍ଞା।
ଆପଣମାନେ ବି ଆସନ୍ତୁ, ଟ୍ରାଏ କରନ୍ତୁ।
ବହୁତ ଦିନ ବାଦ।
ଭାଇଙ୍କୁ ଅର୍ଡ଼ର କରିଛୁ ଆଉ ମୁଣ୍ଡ, ଖାସିର ମୁଣ୍ଡ, ଆଉ ଟେଷ୍ଟ କରିକି ଦେଖିବା କେମିତି ଭାଇଙ୍କର ପ୍ରୋସେସ୍ ଦେଖିବା ପ୍ରଥମ, ତାପରେ ଖାଇବା ଆଉ।
एक महीना आप ही के पास सर्विस रहेगा हम लोग।
खुला नहीं है।
ଏଇଟା ଖାସି ମୁଣ୍ଡଟା ଏବେ ଭାଇ ତିଆରି କରୁଛନ୍ତି, ଆଉ ଚାଲନ୍ତୁ ଦେଖିବା।
हाँ, जाइए जाइए।
9 बजे आ जाएंगे हम लोग। आप मेरा थोड़ा
ये मुंडी है।
ଏଇଟା ଖାସି ମୁଣ୍ଡଟା ଆଉ ଟିକେ ଫ୍ରାଏ କରିକି ଦେବେ ଭାଇ। ଦେଖିପାରୁଥିବେ ଖାସି ମୁଣ୍ଡଟା ଆମକୁ ଫ୍ରାଏ ହେଇକି ଆସିଲା, ଆଉ ଟେଷ୍ଟ କରି କହୁଛି କେମିତି ଲାଗିବ। ପୁରା ଗରମା ଗରମ ଅଛି ଏବଂ ଟେଷ୍ଟ ବହୁତ ଭଲ ଅଛି। ଆପଣମାନେ ଆସନ୍ତୁ ନିହାତି ଥରେ ଏଟାକୁ ମଧ୍ୟ ଟେଷ୍ଟ କରନ୍ତୁ। ଖାସି ମୁଣ୍ଡ ମୟୂରଭଞ୍ଜର ଫେମସ୍ ଜିନିଷ ଏଟା। ଭାଇ ଆଉ ରେଗୁଲାର ଖାଆନ୍ତି ଏଠି, ଆଉ କେମିତି ଲାଗୁଛି ଯୋଉ ଭାଇଙ୍କର ଟେଷ୍ଟ?
ଭାଇଙ୍କର ଭାରି ସୁଆଦିଆ।
ବହୁତ ସ୍ୱାଦିଆ। ଆପଣ ଆସନ୍ତି ରେଗୁଲାର ଟାଇପ୍?
ରେଗୁଲାର ଖାଇବା ପାଇଁ।
ଥରେ ନିହାତି ଆସି ଭିଜିଟ୍ କରିଯାଆନ୍ତି ଭାଇଙ୍କ ଦୋକାନକୁ, ଆଉ ବହୁତ ସୁଲଭ ମୂଲ୍ୟରେ ଅଛି ଆମର ପୁଣ୍ଟି ମୁଢ଼ି, ଆଉ ନିହାତି ଆସି ଟେଷ୍ଟ କରନ୍ତୁ। ମୟୂରଭଞ୍ଜର ଏକ ନିଆରା ଜିନିଷ ଏଇଟା। ଆଉ ଛଉ ପଡ଼ିଆ ପଛକୁ ପୁରା ଏଇଟା, କୋଉ ମନ୍ଦିର?
ଅରବିନ୍ଦ ସ୍କୁଲ ସାମ୍ନା। ଅରବିନ୍ଦ।
ଅରବିନ୍ଦ ସ୍କୁଲ ସାମ୍ନାରେ ପୁରା। ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ, ଆଉ ଆପଣ ନିହାତି ଯାଇକି ସେଠି ଟେଷ୍ଟ କରନ୍ତୁ, ଆଉ ବହୁତ ବଢ଼ିଆ ଜିନିଷ ସେଟା। ଆଉ ବାଏ ବାଏ, ଜୟ ଜଗନ୍ନାଥ।